ଅଘୋଷିତ ବିଦ୍ୟୁତ କାଟ ଓ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ କରାଯାଉଥିବା ବିରୁଦ୍ଧରେ ଜଗତସିଂହପୁର ଜିଲ୍ଲାର ସଂଗ୍ରାମୀ ବାସୁଦେବ ମହିଳା ବେଶ ଧାରଣ କରି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଆକାଶରେ ସାମାନ୍ୟ ଟିକେ ବାଦଲ ଘେରିଗଲେ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ କାଟ କରିଦିଆଯାଉଛି, ଯାହାଫଳରେ ବର୍ତ୍ତମାନର ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଲୋକମାନେ ଅସହ୍ୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏପଟେ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ ବଢ଼ି ଚାଲିଥିବା ବେଳେ ଏହାର ପ୍ରତିବାଦ କରି ଜଗତସିଂହପୁର ଅଞ୍ଚଳର ଜଣାଶୁଣା ସଂଗ୍ରାମୀ ବାସୁଦେବ ମହିଳା ବେଶ ଧାରଣ କରି ଅଭିନବ ଉପାୟରେ ଏହାର ବିରୋଧ କରିଛନ୍ତି। ମହିଳା ବେଶ ଧାରଣ କରି ସମଗ୍ର ଜଗତସିଂହପୁର ବଜାର ପରିକ୍ରମା କରିବା ସହିତ ଆଗାମୀ 21 ତାରିଖରେ ହେବାକୁ ଥିବା ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମରେ ସହରବାସୀଙ୍କୁ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି। ତେବେ ସଂଗ୍ରାମୀ ବାସୁଦେବଙ୍କ ଏଭଳି ପ୍ରତିବାଦ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇଟା ହେଉଛି ଜଗତସିଂହପୁର। ଆକାଶରେ କଳା ବାଦଲଟିଏ ଦେଖାଦେଲେ ପାୱାର କଟ୍ କରିଦେଉଛନ୍ତି। ଜଗତସିଂହପୁର ଜନସାଧାରଣ ପ୍ରତିବାଦ କରୁନାହାନ୍ତି। ମୋତେ ଫୋନ୍ କରି କିଛି ବନ୍ଧୁ କହୁଛନ୍ତି, କିନ୍ତୁ ଲୋକେ ପ୍ରତିବାଦ ଯେହେତୁ କରୁନାହାନ୍ତି, ଆଜି ମୁଁ ନାରୀ ବେଶରେ ଅବତୀର୍ଣ୍ଣ ହୋଇ ପ୍ରଚାର କରୁଛି, ଲୋକଙ୍କୁ ସଚେତନ କରାଉଛି ଯେ ଆପଣମାନେ ପ୍ରତିବାଦ କରନ୍ତୁ। 21 ତାରିଖ ଦିନ ବିଦ୍ୟୁତ ଅଫିସ ଘେରାଉ ପାଇଁ ହାତରେ ଠେଙ୍ଗା, ଜାତୀୟ ପତାକା ଧରି ବାହାରି ଆସନ୍ତୁ। ଲୋକଙ୍କୁ ସଚେତନ କରିବା ପାଇଁ ସଂଗ୍ରାମୀ ରଶ୍ମିରଞ୍ଜନ, ସଂଗ୍ରାମୀ ଦେବୀ ମହାରଣା, ଆମେ ସମସ୍ତେ ଆଜି ପ୍ରଚାର କରୁଛୁ ଯେ ଜନସାଧାରଣ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସନ୍ତୁ। ଏହାପରେ 21 ତାରିଖ ସକାଳ 9ଟା ବେଳେ ଟାଉନ୍ ହଲ୍ ଠାରୁ ଶୋଭାଯାତ୍ରା ବାହାରିବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।